ବର୍ତ୍ତମାନ ଆମ ସହିତ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଅଛନ୍ତି। ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା କି ସାର୍, ଆମେ ସକାଳୁ ଦେଖିବାକୁ ପାଉଛୁ ତାପମାତ୍ରା ବୃଦ୍ଧି ପାଇଲାଣି ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ତାପମାତ୍ରା ବର୍ଦ୍ଧିତ ରହିବ। ସାର୍, ମୁଖ୍ୟ କାରଣ କ'ଣ ରହୁଛି? କେଉଁ ଜିଲ୍ଲାଗୁଡ଼ିକ ପାଇଁ ୱାର୍ଣ୍ଣିଂ ରହୁଛି, ସତର୍କ ସୂଚନା ରହୁଛି?
ଦେଖନ୍ତୁ, ଆମର ଯଦି ଦେଖିବା ଯେଉଁ ଗତ 2 ଦିନ ଧରି, ଯେଉଁଟାକି ଆମ 13 14ରେ ଉପକୂଳ ଓଡ଼ିଶାରେ ସାମାନ୍ୟ ଆଂଶିକ ମେଘାଚ୍ଛନ୍ନ ରହିଥିଲା ସକାଳ ସମୟରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କ୍ରମାଗତ ଭାବେ ତାପମାତ୍ରା ଲାଗି ବଢ଼ି ରହିଥିଲା ଏବଂ ଯେଉଁଟାକି ଗତକାଲିଠାରୁ ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇଛି। ଆମେ ଅନୁମାନ କରାଯାଉଛି ଆଗାମୀ ଯେଉଁ 2 ଦିନ ଅଛି, ଆଜି ଆଉ ଆସନ୍ତାକାଲି ଉପକୂଳ ଓଡ଼ିଶାରେ ଏଭଳି ଲାଗି ରହିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3 ଦିନ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। ଯେ ସକାଳ 8:30 କଥା କହିବା, ଝାରସୁଗୁଡ଼ାରେ ସର୍ବାଧିକ 38.6 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି, ସମ୍ବଲପୁର 36.4, ହୀରାକୁଦ 36 ଡିଗ୍ରୀ, କେନ୍ଦୁଝରରେ 34.8, ଭୁବନେଶ୍ୱର 34.2, ସେପରି ବାଲେଶ୍ୱର 34 ଡିଗ୍ରୀ, ଚାନ୍ଦବାଲି 33.6, ଗୋପାଳପୁର 33। କିନ୍ତୁ ଆଉ ଗୋଟେ ଜିନିଷ ହେଉଛି, ଯେଉଁଠି ଦେଖିବା ତାପମାତ୍ରା ଯେଉଁ ରହୁଛି ତା ସହିତ ଆର୍ଦ୍ରତାର ପରିମାଣ ମଧ୍ୟ ଉପକୂଳରେ ଯଥେଷ୍ଟ ଅଧିକ ରହୁଛି, ଯାହା ପ୍ରଭାବରେ ଆମର ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇଛି। ଏହି ପ୍ରକାର ପାଣିପାଗ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ଉପକୂଳ ଓଡ଼ିଶାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଦିନ ପର୍ଯ୍ୟନ୍ତ ପ୍ରଭାବ ରହିବ। ପରବର୍ତ୍ତୀ ସମୟରେ ଯେଉଁ ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଶୁଷ୍କ ଏବଂ ଉତ୍ତପ୍ତ ବାୟୁ, ତା ପ୍ରଭାବରେ ଆକାଶ ପ୍ରାୟ ମେଘଶୂନ୍ୟ ରହୁଛି ଏବଂ ସିଧାସଳଖ ଯେଉଁ ସୂର୍ଯ୍ୟରଶ୍ମି ସିଧାସଳଖ ଆପଣଙ୍କର ଭୂମିକୁ ସ୍ପର୍ଶ କରୁଛି, ଯାହା ପ୍ରଭାବରେ ଅଧିକ ମାତ୍ରାରେ ଯେଉଁ ଆମର ବାୟୁ ଉତ୍ତପ୍ତ ହେଉଛି ଏବଂ ଗରମ ଅନୁଭୂତ ହେଉଛି। ଏବଂ ଏହି ପ୍ରକାର ପାଗ ଯେଉଁଟା ମୁଁ କହୁଥିଲି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ, କିନ୍ତୁ ଉପକୂଳରେ ଆପଣ 3 ଦିନ ପରେ ସାମୁଦ୍ରିକ ବାୟୁର ପ୍ରଭାବ ଧୀରେ ଧୀରେ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି, ଯାହା ପ୍ରଭାବରେ ଏଇ ଯେଉଁ ତାପମାତ୍ରା ଟିକେ ସାମାନ୍ୟ କମିବ, କିନ୍ତୁ ଆମର 3 ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା କମିବ ବୋଲି ଅନୁମାନ
ସାର୍, ଆମେ ଦେଖିଲେ ହଠାତ୍ 2 ଦିନ ପୂର୍ବରୁ ଟିକେ ତାପମାତ୍ରା କମ୍ ହେଲା ଉପକୂଳରେ, ତାପରେ ପୁଣି ସଡନଲି ବଢ଼ିବାକୁ ଲାଗିଲା। ତା ପଛରେ କ'ଣ କାରଣ ରହୁଛି କି?
ମୁଖ୍ୟତଃ ଭାବରେ ଯେଉଁ ରହିଥିଲା ନିମ୍ନଚାପ ରେଖାଟି ରହିଥିଲା, ତା ପ୍ରଭାବରେ ଆମର ଯେଉଁ ଉପକୂଳ ଓଡ଼ିଶାରେ 13 ଏବଂ 14 ତାରିଖ ଖାସ କରିକି ମେଘାଚ୍ଛନ୍ନ ରହୁଥିଲା। କିନ୍ତୁ ଏଇ ଯେଉଁ ନିମ୍ନଚାପ ରେଖାଟି ଧୀରେ ଧୀରେ ତାର ଯେଉଁ ଦିଗ ରହୁଛି, ତା ଯେଉଁ ଅଞ୍ଚଳରେ ଅତିକ୍ରମ କରୁଛି, ତା ଓଡ଼ିଶା ଠାରୁ ଦୂରେଇ ଯାଇଥିଲା, ଯାହା ପ୍ରଭାବରେ ଆମର ପୁଣି ଯେଉଁ ପାଗ ରହୁଥିଲା ପଶ୍ଚିମ ଉତ୍ତର ପଶ୍ଚିମର ବାୟୁର ପ୍ରଭାବ ଯଥେଷ୍ଟ ଅଧିକ ବଢ଼ିଲା ଏବଂ ତା ପ୍ରଭାବରେ ଗତକାଲିଠାରୁ ତାପମାତ୍ରା ବଢ଼ିଛି। ଆଜି ମଧ୍ୟ ଆମ ଟ୍ୱିନ୍ ସିଟି ପାଇଁ ଖାସ କରିକି ଆମର ହିଟ୍ ୱେଭ୍ ଆଡ଼ଭାଇଜାରୀ ଜାରି କରାଯାଇଛି। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେମିତି ଦେଖିବା କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର, ତା ସହିତ ଆମର ନୂଆପଡ଼ା ଏବଂ ବରଗଡ଼, ଏସବୁ ଜିଲ୍ଲା। ଉପକୂଳରେ ଯଦି ଦେଖିବା ଆମର ରହୁଛି ନୟାଗଡ଼, ଖୋର୍ଦ୍ଧା, କଟକ, ତା ସହିତ ଯେଉଁ ଆଭ୍ୟନ୍ତରୀଣ ଉତ୍ତର ଆଭ୍ୟନ୍ତରୀଣ ଢେଙ୍କାନାଳ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏସବୁ ଜିଲ୍ଲା ଗୁଡ଼ିକ ଏବଂ କନ୍ଧମାଳ, ଏସବୁ ଜିଲ୍ଲା ଗୁଡ଼ିକରେ ପ୍ରାୟ ଅଞ୍ଚଳରେ ଆମର ଗ୍ରୀଷ୍ମ ପ୍ରବାହ ରହିବ ବୋଲି ଅନୁମାନ କରାଯାଉଛି। ଖାସ କରିକି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆମର ଗ୍ରୀଷ୍ମ ପ୍ରବାହର ପ୍ରକୋପ ସାମାନ୍ୟ ଅଧିକ ରହିବ। କିଛି ସ୍ଥାନରେ ଭୀଷଣ ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ସ୍ୱାଭାବିକ ତାପମାତ୍ରା ଯେଉଁ ରହୁଛି ତା ତୁଳନାରେ 6.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା କିମ୍ବା ତାଠାରୁ ଅଧିକ ରହିବ ବୋଲି ଆମେ ଅନୁମାନ କରୁଛୁ।
କାଳବୈଶାଖୀ କଥା ଯେଉଁ କୁହାଯାଉଥିଲା, କିଛି ଜିଲ୍ଲା ପାଇଁ କାଳବୈଶାଖୀ ବର୍ଷା ଅଛି କି?
ଦେଖନ୍ତୁ, କାଳବୈଶାଖୀର ପ୍ରକୋପ ରହୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେ କାଳବୈଶାଖୀର ପ୍ରକୋପ ଯେଉଁ ରହୁଛି ବିଶେଷ ପ୍ରଭାବିତ କରୁନି ତାପମାତ୍ରାକୁ, କାରଣ ବହୁତ ଦୁର୍ବଳ ରହୁଛି। ବାୟୁମଣ୍ଡଳର ଯେଉଁ ମଧ୍ୟ ଭାଗ, ତଳ ଭାଗରୁ ନେଇକି ଉପରି ଭାଗ ଯେତେବେଳେ ଶୁଷ୍କ ବାୟୁ ରହୁଛି, ଏଇ ଯେଉଁ ଅର୍ଥାତ୍ କାଳବୈଶାଖୀର ପ୍ରକୋପ ସେତେ ଅଧିକ ରହିପାରୁନି। ଏବଂ ମୁଖ୍ୟତଃ ଭାବରେ ଏଇ ଯେଉଁ ବର୍ଷାର ମାତ୍ରା ଯେତେ ଅଧିକ ରହିବ କିମ୍ବା ଯେଉଁ କାଳବୈଶାଖୀ ସହିତ ଜଡ଼ିତ ଯେଉଁ ରହୁଛି ବାଦଲ ଖଣ୍ଡ ଯେତେ ଉଚ୍ଚତା ରହିବ, ତାହେଲେ ଆପଣଙ୍କର ବାୟୁମଣ୍ଡଳକୁ ସେତେ ଥଣ୍ଡା କରିଥାଏ ସାଧାରଣତଃ ଭାବେ। କିନ୍ତୁ ସେ ପ୍ରକୋପ ସେତେ ଅଧିକ ନ ରହୁନଥିବାରୁ ତେଣୁ ତାପମାତ୍ରା ଆମେ ଦେଖୁଛୁ ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ପାଇଛି।
ସାର୍, ଆଉ ଗୋଟେ କଥା କି ମୌସୁମୀ ଆଗମନକୁ ନେଇ ଯେଉଁଭଳି ଭାବରେ କୁହାଯାଉଥିଲା କି ଅନୁକୂଳ ବାତାବରଣ ରହିଛି, ତା ବାବଦରେ କିଛି ମୌସୁମୀ କେବେ ଆସିବନି କ'ଣ ସୂଚନା ରହିଛି?
ଆମର ପୂର୍ବରୁ ଯେଉଁ ସୂଚନା ରହିଥିଲା ତାହା ହିଁ ବଳବତ୍ତର ଅଛି। 18ରୁ 21 ତାରିଖ ମଧ୍ୟରେ ଆମର ଯେଉଁ ପୂର୍ବ ଭାରତର ରାଜ୍ୟ ଗୁଡ଼ିକ ରହୁଛି ସେଥିରେ ମୌସୁମୀ ଅଗ୍ରସର ପାଇଁ ପାଗ ଧୀରେ ଧୀରେ ଅନୁକୂଳ ରହିବ ବୋଲି ଆମର ଅନୁମାନ ଜାରି କରାଯାଇଛି।
18 ତାରିଖ ପରେ ତାପମାତ୍ରା ସାମାନ୍ୟ କମିବ ବୋଲି?
ନିଶ୍ଚିତ ଭାବରେ 18 ତାରିଖ ପରେ ତାପମାତ୍ରା ଧୀରେ ଧୀରେ କମିବ ବୋଲି ଅନୁମାନ କରାଯାଉଛି।
ସାର୍, ବାତ୍ୟା ବିପର୍ଯ୍ୟୟ ପରେ କୁହାଯାଉଥିଲା କି ଉପକୂଳକୁ ସମୁଦ୍ର ବାୟୁ ପ୍ରବେଶ କରିବ।
ନିଶ୍ଚୟ, କାରଣ ବାତ୍ୟା ବିପର୍ଯ୍ୟୟ ଗତକାଲି ଯେଉଁ ସ୍ଥଳଭାଗ ଛୁଇଁଛି, ତାପରେ ଧୀରେ ଧୀରେ ଆମର ଯେଉଁଟା ରହୁଛି ଉତ୍ତର ଭାଗର କିଛି ରାଜ୍ୟଗୁଡ଼ିକୁ ପ୍ରଭାବିତ କରିବ। ତାପରେ ଯେଉଁ ବାୟୁ ପ୍ରବାହ ରହୁଛି ତା ମଧ୍ୟ ପ୍ରଭାବିତ ହେବ ଏବଂ 18 ତାରିଖ ଠାରୁ ଏଇ ଯେଉଁ ବାୟୁ ପ୍ରବାହ ଧୀରେ ଧୀରେ ଯେଉଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ପବନ ରହୁଥିଲା ତା ଧୀରେ ଧୀରେ ଦୁର୍ବଳ ହେବ ଏବଂ ଦକ୍ଷିଣ ଦିଗରୁ ସମୁଦ୍ର ମଧ୍ୟରୁ ଖାସ କରିକି ବଙ୍ଗୋପସାଗରରୁ ଓଡ଼ିଶା ଏବଂ ପାଖାପାଖି ଜିଲ୍ଲା ରାଜ୍ୟଗୁଡ଼ିକୁ ବାୟୁ ପ୍ରବାହିତ ଏବଂ ଯାହା ପ୍ରଭାବରେ ତାପମାତ୍ରା କମିବ ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍।